ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ ସଶକ୍ତ କରାଇବା। ଆଉ ଏଇ ଯେଉଁ ଅନୁଷ୍ଠାନ, ଯେଉଁ ପିଙ୍ଗଳାକ୍ଷୀ ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍, ଏଇ କଲେଜର ମୁଖ୍ୟ ଆଜି ଯେଉଁ ରାଲି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭିନ୍ନକ୍ଷମ କେହି ନୁହନ୍ତି।
ଶରୀରର କେଉଁ ଏକ ଅଙ୍ଗ ଅଚଳ ହୋଇଯାଇ ମଧ୍ୟ ସେହି ସମାନ କାର୍ଯ୍ୟକୁ ଭିନ୍ନ ଭାବେ କରିବାର କ୍ଷମତା ହିଁ ଭିନ୍ନକ୍ଷମତାର ପରିଚୟ। ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ନିମାପଡ଼ା ପିଙ୍ଗଲାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆଜି ପାଳିତ କରାଯାଇଛି।
ଏଇ ଅର୍ଗାନାଇଜେସନ୍ ବହୁତ ଭିନ୍ନକ୍ଷମମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଆଣିଦିଏ। ଆଉ ସେମାନଙ୍କ ପାଇଁ କେମିତି ସେମାନେ କେମିତି ଉପଯୁକ୍ତ ଭୋକେସନାଲ୍ ଟ୍ରେନିଂ କରିବେ ଆଉ ତାଙ୍କର ଖାଦ୍ୟପେୟ ସବୁ ସୁବିଧା ସୁଯୋଗ ଦେଉଛନ୍ତି। ଆଉ ମଝିରେ ମଝିରେ ବହୁତ ପ୍ରକାର ବିଭିନ୍ନ ପ୍ରକାରର ପ୍ରୋଗ୍ରାମ କରିକି ସେମାନଙ୍କୁ ସଚେତନତା କରାହେଉଛି ଆଉ ସେମାନଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛନ୍ତି।
ଆମର ଏଠାରେ ପିଙ୍ଗଲାକ୍ଷୀ ୱେଲଫେୟାର ଅର୍ଗାନାଇଜେସନର ମେନ୍ କାମ ହେଉଛି ସେଠାରେ କେମିତି ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରିବା। ଆଉ ଏଠାରେ ଆଜି ଯେହେତୁ ଆନ୍ତର୍ଜାତିକ ଦିବସ ଡିଜେବଲ୍ ଲୋକମାନଙ୍କ ପାଇଁ, ସେଠାରେ ସବୁ ବର୍ଷ ଏମିତି ପାଳନ କରାଯାଏ ଆନ୍ତର୍ଜାତିକ ସ୍ତରରେ। ଏବଂ ଏଠି ସେମାନଙ୍କ ପାଇଁ ସେମାନେ କେମିତି ଡେଭଲପ୍ ହେଇପାରିବ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନଙ୍କୁ କେମିତି ଭୋକେସନାଲ୍ ଟ୍ରେନିଂ ଦିଆଯାଇପାରିବ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।
ଏହି ଅବସରରେ ନିମାପଡ଼ା ବାଳକ ବିଦ୍ୟାଳୟଠାରୁ ଏକ ସଚେତନତା ବାର୍ତ୍ତା ଶୋଭାଯାତ୍ରା ବାହାରି ପିଙ୍ଗଲାକ୍ଷୀ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସଂସ୍ଥାର ମୁଖ୍ୟ ଗଗନ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ସଂସ୍ଥାର କର୍ମଚାରୀମାନେ ଯୋଗ ଦେଇଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିବା ବେଳେ ସେମାନଙ୍କୁ ମାନପତ୍ର ସହିତ ଶୀତ ବସ୍ତ୍ର ବି ପ୍ରଦାନ କରାଯାଇଛି।
ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଦିବ୍ୟାଙ୍ଗଜନ ଭାବରେ ପରିଗଣିତ କରିଛନ୍ତି। ଏଇ ଯେଉଁ ଘୋଷଣା 15 ମସିହାରୁ ରହିଛି, 2015 ମସିହାରୁ, ତାହା ସମସ୍ତଙ୍କୁ ଆହୁରି ଟିକେ ଉତ୍ସାହିତ କରିଛି, ପ୍ରେରିତ କରିଛି। ତେଣୁ ଆମେ ସେଇ ଦିବ୍ୟାଙ୍ଗଜନମାନଙ୍କୁ ଯଦି ଟିକେ ସହଯୋଗର ହାତ ବଢ଼ାଇବା, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯଦି ସମସ୍ତଙ୍କର ସହଯୋଗର ହାତ ରହିବ, ଆଉ ଦୟା ନୁହେଁ, କେବଳ ତାଙ୍କୁ ଯଦି ଟିକେ ସମସ୍ତେ ସହଯୋଗ କରିବେ, ତାହେଲେ ସେ ଏଥିରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, କାହା ଉପରେ ବୋଝ ହେବେ ନାହିଁ।
ଆମ ନିମାପଡ଼ାର ଅନ୍ୟ ଏକ ଅନୁଷ୍ଠାନ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଆଜି ନିମାପଡ଼ା ଐତିହାସିକ ବାରବାଟୀ ପଡ଼ିଆଠାରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ତା ନିମାପଡ଼ା ନୂତନ ବସଷ୍ଟାଣ୍ଡରେ ସେ କାର୍ଯ୍ୟକ୍ରମ ସରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ସ୍କୁଲ ପରିସରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା।
ଏବଂ ଏହି ଦିବସରେ ଭିନ୍ନକ୍ଷମ ବ୍ୟକ୍ତିମାନେ ବା ଭିନ୍ନକ୍ଷମ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ କମ୍ପିଟିସନ୍ ଗୁଡ଼ିକ ହେଇଥିଲା, ଆଜି ସେମାନଙ୍କୁ ପୁରସ୍କୃତ କରାଗଲା। ଏବଂ ପିଙ୍ଗଳାକ୍ଷୀ ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ମାନସିକ ଅସୁସ୍ଥ ଗୃହ ଏବଂ ଯେଉଁ ବେଗାର୍ସ ହୋମ୍ର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ସେମାନଙ୍କର ଚିତ୍ରାଙ୍କନ, ସେମାନଙ୍କର ସଙ୍ଗୀତକୁ ଆଜି ଏଠି ସମ୍ବର୍ଦ୍ଧିତ କରାଗଲା। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ମୁରଲୀଧର ଦାସ ମହୋଦୟଙ୍କୁ, ଶିକ୍ଷାବିତ୍ ମୁରଲୀଧର ମହୋଦୟଙ୍କୁ ଆଜି ସମ୍ମାନିତ କରାଗଲା।
ଏହିପରି କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ଏକ ପ୍ରମୁଖ କାର୍ଯ୍ୟକ୍ରମ ଭାବେ ବିବେଚନା କରାଯାଇଥିବା ବେଳେ ପିଙ୍ଗଲାକ୍ଷୀ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ଭିନ୍ନକ୍ଷମମାନେ ନିଜ ନିଜ ଚେଷ୍ଟାରେ ଭିନ୍ନ ଭିନ୍ନ ଦିଗରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।